ହାଇ ଫ୍ରେଣ୍ଡସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କପା ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିନାହାନ୍ତି ତେବେ ପ୍ଲିଜ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା କପା ଗଛର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ବିଷୟରେ। କାର୍ପାସକୁ ଉତ୍କଳ ଭାଷାରେ କପା, ଡାକ୍ତରୀରେ କଟନ ପ୍ଲାଣ୍ଟ ଏବଂ ସଂସ୍କୃତ ଭାଷାରେ ତୁଣ୍ଡିକେରି, ବାଦରା, ସମୁଦ୍ରାନ୍ତା, ବଦରୀ, ପଟବା, ସୂତ୍ରପୁଷ୍ପ, କାପାସିକା, କାପାସି, ଚବ୍ୟା, କାର୍ପାସାରିଣୀ, ତୁଣ୍ଡିକେରିକା, ଗୁଡ଼, ମରରବା ଓ ପିତ୍ତ ପ୍ରଭୃତି କୁହାଯାଏ। କପା ଗଛକୁ ସମସ୍ତେ ଚିହ୍ନନ୍ତି। କପା କଷାୟ, ମଧୁର ରସ, ଲଘୁ, ଅଳ୍ପ ଉଷ୍ମ ବୀର୍ଯ୍ୟ, ସ୍ତନବର୍ଦ୍ଧକ, ବାୟୁନାଶକ, ବଳକାରକ ଓ ଶୀତବୀର୍ଯ୍ୟ ଏବଂ ଦାହ, ଶ୍ରମ, ଭ୍ରମ, ପିତ୍ତ, ପିପାସ, ବମନ ଓ ମୂର୍ଚ୍ଛା ନିବାରକ ଅଟେ। କପାପତ୍ର ରକ୍ତବର୍ଦ୍ଧକ, ବାୟୁ ନିବାରକ ଓ ମୂତ୍ରବର୍ଦ୍ଧକ ଏବଂ କର୍ଣ୍ଣପୀଡ଼କ ଓ କର୍ଣ୍ଣନାଦ ନିବାରକ। କପା ଫଳ ବାୟୁନାଶକ, ମୂତ୍ରବର୍ଦ୍ଧକ ଓ ରକ୍ତଦୋଷ ନିବାରକ, ଯାବତୀୟ ପ୍ରକାରର କର୍ଣ୍ଣପୋଡ଼ା ବିନାଶକ। କପା ଫଳର ମଞ୍ଜି ସ୍ତନଜନକ, ସ୍ନିଗ୍ଧ, ଶୁକ୍ରବର୍ଦ୍ଧକ, ଗୁରୁପାକ ଓ କଫକାରକ ଅଟେ। କପା ଗଛର କଷି ଫଳର ରସକୁ ନିଆଁରେ ଗରମ କରି ସେହି ରସକୁ କାନରେ ପକାଇଲେ କର୍ଣ୍ଣକୀଟ, କର୍ଣ୍ଣନାଦ, କର୍ଣ୍ଣବଧିରତା ଏବଂ କର୍ଣ୍ଣରୁ ପୂଜ ବହିବା ଏବଂ କର୍ଣ୍ଣର ଦୁର୍ଗନ୍ଧ ଶୀଘ୍ର ନିର୍ବାରିତ ହୋଇଥାଏ। କପାପତ୍ର ଏକ ଭାଗ, ଅଁଳା ରସ ଏକ ଭାଗ ଏବଂ ରାଶି ତେଲ ଏକ ଭାଗ, ଏହି ତିନି ଦ୍ରବ୍ୟକୁ ଏକତ୍ର କରି ନିଆଁରେ ବସାଇ ତୈଳ ରାନ୍ଧି ସେହି ତୈଳକୁ ଜଖମ ସ୍ଥାନରେ ମାଲିସ କରିଥିଲେ ଶୀଘ୍ର ଭଲ ହୋଇଥାଏ ଏବଂ ବାତ ଜ୍ୱର ହୋଇ ଗୋଡ଼ ଫୁଲି ଯାଇଥିଲେ ମଧ୍ୟ ଏହି ଉପାୟ ଦ୍ୱାରା ଶୀଘ୍ର ଫୁଲା କମିଯାଇଥାଏ। କପା ଗଛକୁ ପୋଡ଼ି ସେହି ଭସ୍ମକୁ ବିଶୁଦ୍ଧ ରାଶି ତେଲରେ ଖଲି ବିଇଞ୍ଚିରେ 2-3 ଥର ଲଗାଇଦେଲେ ଏହା ଯଥାଶୀଘ୍ର ଭଲ ହୋଇଥାଏ। କପା ମଞ୍ଜିକୁ କାଞ୍ଜି ପାଣିରେ ବାଟି ଛଉରେ ଲଗାଇଲେ ଛଉ ଶୀଘ୍ର ଭଲ ହୋଇଥାଏ। ପ୍ରତିଦିନ ଦୁଇ ବେଳା କପାପତ୍ର ରସକୁ ନସ ରୂପେ ଗ୍ରହଣ କଲେ ସବୁ ପ୍ରକାର ରୋଗ ଭଲ ହୋଇଥାଏ। କପା ଗଛର ପବନ ମନୁଷ୍ୟ ଦେହରେ ବାଜିଲେ ମନୁଷ୍ୟ ହୃଷ୍ଟପୃଷ୍ଟ ଓ ବଳିଷ୍ଠ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କପା ଗଛର ତାନ୍ତ୍ରିକ ଚିକିତ୍ସା ବିଧି। ଶନିବାର ଦିନ ଅଧୁଆ ମୁହଁରେ କପା ଗଛର ତିନୋଟି ପତ୍ର ଆଣି ହାତରେ ମକଚି ରୋଗୀକୁ ଶୁଙ୍ଘାଇ ଦେଲେ ରୋଗୀର ପାଳି ଜ୍ୱର ଶୀଘ୍ର ଭଲ ହୋଇଥାଏ। ପ୍ରତ୍ୟହ ସ୍ନାନ କରି କପା ଗଛ ମୂଳରେ ପାଣି ଦେଲେ ସେହି ବ୍ୟକ୍ତି ଉପରେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଭିଡିଓଟିକୁ ଦେଖିଲେ, ଯଦି ଆପଣମାନଙ୍କୁ ଏହି ଭିଡିଓଟି ପସନ୍ଦ ଆସିଥାଏ ତେବେ ପ୍ଲିଜ ସବସ୍କ୍ରାଇବ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଅନ୍ୟ କାହା ଜୀବନରେ ଉପକାର ଆଣିପାରେ, ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ।